ଏବେ ଆସନ୍ତୁ ନଜର ପକାଇବା ଧାମନଗର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା କ'ଣ, କେଉଁ ପ୍ରସଙ୍ଗ ଏଠି ନିର୍ବାଚନରେ ନେତାଙ୍କ ପାଇଁ ଗୁରୁତ୍ୱ ରଖେ। ଏହି ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ। ବିଶେଷ କରି ବନ୍ୟା ପ୍ଲାବିତ ଏହି ଅଞ୍ଚଳରେ ନଦୀ ବନ୍ଧ ସୁଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ପ୍ରତିବର୍ଷ ବନ୍ୟା ଆସି ଚାଷ ଓ ବାସ ନଷ୍ଟ ହେଉଛି, ଉଜୁଡ଼ି ଯାଉଛି ଧନ ସମ୍ପତ୍ତି ଓ ଘରଦ୍ୱାର। ବନ୍ୟାରେ ତିହିଡ଼ି ବ୍ଲକର 14 ଓ ଧାମନଗର ବ୍ଲକର 31ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୁଅନ୍ତି। ବନ୍ୟା ନିୟନ୍ତ୍ରଣରେ ପ୍ରଶାସନ ଓ ଜନପ୍ରତିନିଧି ଫେଲ୍ ମାରିଥିବା ନଦୀକୂଳିଆ ଲୋକଙ୍କର ଅଭିଯୋଗ। ସେପଟେ ନଦୀରେ ଆଜି ପର୍ଯ୍ୟନ୍ତ ଗୋଟିଏ ଆନିକଟ ବି ହୋଇପାରିନି। ନଦୀ ସଂସ୍କାର ଯୋଜନାରେ ନଦୀ ପାଣିକୁ ସଂରକ୍ଷିତ ରଖି ଚାଷ ଜମିକୁ ଜଳସେଚନ ସୁବିଧା ଲାଗି ଦାବି କରିଆସୁଛନ୍ତି ଲୋକେ, କିନ୍ତୁ ଜନସାଧାରଣଙ୍କ ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ନିର୍ବାଚନ ମଣ୍ଡଳୀରେ ଅନେକ ସ୍ଥାନରେ ଆଜି ବି ରାସ୍ତାଘାଟର ସମସ୍ୟା ରହିଛି।
ଧସା ମାଟିକି ଆଣୁଛନ୍ତି, ପକେଇ ଦେଇକିନି ଚାଲି ଯାଉଛନ୍ତି। ହଁ, କରିଦମୁ, ୱାଲ କରିମୁ, ଏମିତି କରିମୁ, ସେମିତି କରିମୁ, କାମ କାହିଁ? ବନ୍ୟା ଆସିଲେ ଯାହା ହେବା କଥା ହବ, ସେଣିକି ଆମେ ମରୁ ବଞ୍ଚୁ ଯାହା କରୁ, ଆମର ଉପାୟ କ'ଣ ଅଛି? କେହି ତ ଶୁଣୁନାହାନ୍ତି। ଆଉ ଡର ନାଇଁ ନାଇଁ ନା, ଛୁଆ ପିଲା ନେଇକି ଗାଈ ଗୋରୁ ଘର ଦ୍ୱାର ସବୁ କରିକି ରହିଛୁ, ଡର ନାଇଁ ନା ଆମ ଦେହର।
ଗୋଟେ ବୈତରଣୀରେ ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ହେଉଛି ହେଇପାରିଲାନି, ଗୋଟେ ଆନିକଟ ହେଇପାରିଲାନି ଏପର୍ଯ୍ୟନ୍ତ, ଯେଉଁଥିଲା କି ଆପଣଙ୍କର ହେଉଛି ଜଳସେଚନ ବର୍ତ୍ତମାନ ସୁବିଧା ନାହିଁ। ଆଗାମୀ ଦିନରେ ବି ଆପଣଙ୍କର ଜଳସେଚନ ଆହୁରି କ୍ଷତି ହେବ ଏଇଥିଲାଗି, ଯେହେତୁ ଗୋଟେ ଆପଣଙ୍କର ବର୍ତ୍ତମାନ ହେଉଛି ପ୍ରୋଜେକ୍ଟ ଆପଣଙ୍କର ହେଇଗଲାଣି ପାଣି ପାଇଁ, ଯେଉଁ ପାଣି ହେଉଛି ଆସିବ, ହେଉଛି ବୈତରଣୀରୁ ପାଣି ଆସିବ, ଚାରିଆଡ଼େ ସପ୍ଲାଏ ଦିଆହେବ। ୟା ପରେ ବି ଆପଣ ପାଣି ହୁଏତ ବୈତରଣୀରେ ନ ରହିପାରେ।
କି ଦେଖନ୍ତୁ, ଗୋଟେ ଆଖୁଶାଳ, ଧାମନଗର ଆଖୁ ଚାଷର ବହୁତ ପ୍ରବଳ ବଢ଼ିଛି। ତାପରେ ଏଠି ଆଖୁ ଚାଷର ଗୋଟେ ଫ୍ୟାକ୍ଟ୍ରି କରିବା କଥା, ତାକୁ ବି କଥା ଉଠା ହେଇଥିଲା। ଗୋଟେ ଦମକଳ, ଗୋଟେ ଧୂସୁରୀରେ ଗୋଟେ ଦମକଳ, ତା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାହେଇପାରିଲା।